ନମସ୍କାର, ଆଜି ମୁଁ ଜହ୍ନି ଆଉ ମୁଗ ଡାଲିର ତରକାରୀ ନେଇକି ଆସିଛି। ସେଥିପାଇଁ ପ୍ରଥମେ ଜହ୍ନିର ଚୋପା ଛଡ଼େଇକି ଧୋଇ କରି କାଟି ଦେଇଛି। ଜହ୍ନିରେ ଦେବା ପାଇଁ ମୁଁ ଗୋଟେ ଗିନା ଭଜା ମୁଗ ଡାଲି ନେଇଛି। ଆକୁ ବତୁରେଇକି ଅଧା ଘଣ୍ଟା ହେବ ରଖିଦେଇଥିଲି ଆଉ ଆକୁ ଭଲ ଭାବେ ଧୋଇ କରି ରଖିଦେଇଛି। ଇଏ ଭଲ ଭାବେ ବତୁରି ମଧ୍ୟ ଯାଇଛି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି। ଭୃସଙ୍ଗ ପତ୍ର ଦେଇକି ତରକାରୀଟି କରିବା ଦ୍ୱାରା ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଦୁଇଟି ଟମାଟରକୁ ଏମିତି କାଟିକି ରଖିଦେଇଛି। ଏପଟେ ରସୁଣ କୋଲା କିଛି ଆଉ ଅଦା ଛୋଟ ଖଣ୍ଡ ଏମିତି ରଖିଦେଇଛି, ଆକୁ ଛେଚି କରିଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଦେଇଛି, କଞ୍ଚା ଲଙ୍କା ଏମିତି କାଟିକି ରଖିଦେଇଛି। ତ ତା ପାଇଁ ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଏଇ ତରକାରୀଟିକୁ କରିବା, ଯାହାଦ୍ୱାରା ତରକାରୀଟି ଶୀଘ୍ର ହେଇଯିବ। ପ୍ରେସର କୁକର୍ରେ ମୁଁ ସୋରିଷ ତେଲ କିଛି ଦେଇଦେଉଛି। ଆପଣ ଚାହିଁଲେ ଏଇ ତରକାରୀକୁ ଘିଅରେ ମଧ୍ୟ କରିପାରିବେ, କିନ୍ତୁ କିଛି ଲୋକ ଘିଅ ଖାଇନଥାନ୍ତି, ସେଥିପାଇଁ ମୁଁ ତେଲରେ କରୁଛି। ଆଉ ହାଫ୍ ଚାମଚ ଜିରା ଫୁଟେଇ ଦେଉଛି। ତାପରେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି। ତାପରେ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଟିକେ ଫ୍ରାଏ କରିଦେଉଛି। ତ ପିଆଜଟି ହାଲକା ଟିକେ ଫ୍ରାଏ ହେଇ ଆସିଲେ ଏବେ ଅଦା ରସୁଣ ଯେଉଁ ଛେଚି କରି ରଖିଥିଲି, ତାକୁ ଏଥିରେ ଦେଇଦେବି। ଅଦା ରସୁଣକୁ ଏମିତି ଛେଚି କରିଦେବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଅଦା ରସୁଣର ବାସ୍ନା ଯିବା ଯାଏ ଆକୁ ଟିକେ ଫ୍ରାଏ କରିବି। ଏଇ ତରକାରୀଟି ବହୁତ ସିମ୍ପଲ୍ ହେଇକି ହେଇଛି ଆଉ ବହୁତ ହେଲ୍ଦି ମଧ୍ୟ। ଏଥିରେ ବେଶୀ କିଛି ତେଲ ମସଲା ୟୁଜ୍ କରୁନାହିଁ। ଏବେ ଏଥିରେ ଜହ୍ନି ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେବି। ଜହ୍ନି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବି, କାରଣ ଜହ୍ନିରୁ ପାଣି ବାହାରିଥାଏ। ତାପରେ ଏହାର କଞ୍ଚା ଗନ୍ଧ ଯିବା ଯାଏ ଆକୁ ଏମିତି ଫ୍ରାଏ କରିଦେବି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ସପୋର୍ଟ ମିଳିବ। ତ ଜହ୍ନି ଭଲ ଭାବେ ଫ୍ରାଏ ହେଇଗଲାଣି, ଏହାର କଞ୍ଚା ଗନ୍ଧ ମଧ୍ୟ ପଳେଇଗଲାଣି। ଜହ୍ନିକୁ ହାଇ ଫ୍ଲେମ୍ରେ କଞ୍ଚା ଗନ୍ଧ ଯିବା ଯାଏ ଏମିତି ଫ୍ରାଏ କରୁଥିବା। ଜହ୍ନିରୁ ପାଣି ମଧ୍ୟ ବାହାରି ଆସିଲାଣି। ତ ଜହ୍ନିଟି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଏଥିରେ ଦେଇଦେବି। ଟମାଟୋ ଦେଇସାରିଲା ପରେ ଆଉ ଟିକେ ଆକୁ ଏମିତି ଫ୍ରାଏ କରିଦେବି। ତ ଜହ୍ନିକୁ ଆପଣ ବହୁତ ପ୍ରକାର କରିକି ଖାଇଥିବେ, ତ ଏମିତି ପ୍ରକାର ଜହ୍ନି ଦିନେ ଘରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଇଏ ଫ୍ରାଏ ହେଇଗଲାଣି। ଆଉ ଭଜା ମୁଗ ଡାଲି ଯେଉଁ ବତୁରେଇକି ରଖିଥିଲି, ତାକୁ ଏଥିରେ ଦେଇଦେବି। ମୁଗ ଡାଲିକୁ ଏଥିପାଇଁ ବତୁରେଇଥିଲି, ଯାହାଦ୍ୱାରା ତରକାରୀଟି ଶୀଘ୍ର ହେଇଯିବ ଆଉ ଡାଲିଟି ଶୀଘ୍ର ସିଝିଯିବ। ନହେଲେ ତ ଖାଲି ଆପଣ ଏମିତି ଭଜା ମୁଗ ଡାଲି ଧୋଇକରି ମଧ୍ୟ ସଙ୍ଗେ ସଙ୍ଗେ ଦେଇପାରିବେ। ତାପରେ ଆକୁ ଟିକେ ଏମିତି ଫ୍ରାଏ କରିଦେଉଛି। ତ ଟିକେ ଭାଜି ହେଇଗଲା ପରେ ଏଥିରେ ଗୁଣ୍ଡ ମସଲା ସବୁ ଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ଆଉ ଅଧା ଚାମଚ ଏଥିରେ ଧନିଆ ପାଉଡ଼ର ଦେଇଦେଇଛି। ବାସ୍, ଏତିକି ମସଲା ଦେଇକି ହିଁ ଏଇ ତରକାରୀଟିକୁ କରିବା, ଆଉ ବେଶୀ କିଛି ମସଲା ଏଥିରେ ଦେଉନାହିଁ। ତ ଏଇ ଗୁଣ୍ଡ ମସଲାକୁ ସବୁ ଦେଇସାରିଲା ପରେ ଆକୁ ଭଲ ଭାବେ ଏମିତି ଗୋଳେଇ ଦେବି। ଏସବୁକୁ ଭଲ ଭାବେ ମିଶାଇ ସାରିଲା ପରେ ଏଥିରେ ପାଣି ଦେଇଦେବି। ଯେମିତି ଜହ୍ନି ଆଉ ମୁଗ ଡାଲି ବୁଡ଼ି କରି ରହିବ, ସେଇ ଅନୁସାରେ ଦେଖିକରି ପାଣି ଦେଇଦେବେ, କାରଣ ଜହ୍ନିରୁ ମଧ୍ୟ ପାଣି ବାହାରିବ। ବେଶୀ ପାଣି ଦେବେ ନାହିଁ। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ଅନୁସାରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଆକୁ ଗୋଳେଇ ଦେବି। ତାପରେ ଏହାର କଭରକୁ ଦେଇଦେଇକି ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଦୁଇଟି ସିଟି ମାରିବି, ଯାହାଦ୍ୱାରା ମୁଗ ଡାଲିଟି ଟିକେ ଗୋଟା ଗୋଟା ରହିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ହାଇ ଫ୍ଲେମ୍ରେ ଦୁଇଟି ସିଟି ମାରି ଦେଇଛି ଆଉ ୟାର ବାମ୍ଫ ଆପେ ଆପେ ବାହାରି ଗଲା ପରେ ଆକୁ ଏମିତି ଖୋଲିଦେବେ। ଜହ୍ନି ତ ସଙ୍ଗେ ସଙ୍ଗେ ସିଝିଯାଏ, ଡାଲି ମଧ୍ୟ ଏଥିରେ ଗୋଟି ଗୋଟି ହେଇକି ରହିଛି ଆଉ ଭଲ ଭାବେ ସିଝି ମଧ୍ୟ ଯାଇଛି। ବାସ୍, ଏତିକି ହିଁ ମୁଁ ଝୋଳ ରଖିବି, ଯାହାଦ୍ୱାରା ପରଟା ଭାତ ସାଙ୍ଗରେ ଖାଇବା ପାଇଁ ମୋତେ ଠିକ୍ ଲାଗିବ। ଯଦି ଆପଣମାନେ ଝୋଳ ଆଉ ଟିକେ କମ୍ ରଖିବେ, ତାହେଲେ ଆଉ ଟିକେ ଫୁଟେଇ କରି ପାଣି ମାରି ଦେଇପାରିବେ। ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ ଏଥିରେ ଧନିଆ ପତ୍ର ଦେଇଦେଉଛି। ତାପରେ ଗରମ ଗରମ ଆକୁ ସର୍ଭ କରୁଛି। ଏମିତି ଟାଇପ୍ର ଜହ୍ନି ଆଉ ମୁଗ ଡାଲିର ତରକାରୀ କରିକି ଆପଣ ଘରେ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ ରହିବ ଏଇ ତରକାରୀଟି। ତ ଜହ୍ନିର ଏଇ ମୁଗ ଡାଲି ଦେଇ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।